ତ hello, hi guys, welcome to my new vlog video. ଆଉ ଆଜିର ଭିଡ଼ିଓରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଆଉ କାଲି ମାନେ ଭୋଜନ, ମାନେ ଖାଇବା ପିଇବା ଯେଉଁ ହୁଏ, ସେ କାଲି ହେବ। ପୂଜାରେ ଯେଉଁ ଖାଇବାକୁ ଦିଆଯାଏ, ଦିଆହେବ କାଲି। ଆଉ ପରିବା ସବୁ ଆସିକି ପହଞ୍ଚି ସାରିଛି। ଚାଲନ୍ତୁ, ପରିବା ଦେଖନ୍ତୁ କେତେ ପରିବା ଆସିକି ପହଞ୍ଚି ସାରିଛି। ଆଉ ଏବେ ଜଷ୍ଟ ପରିବା ଅନଲୋଡ଼ କଲୁ। ପରିବା ପତ୍ର, ତାପରେ ସବୁ କଦଳୀ ଫଦଳୀ ସବୁ ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ, ଏଠି ଚୁଲି ବି ବିଛା ଚାଲିଛି। ବଡ଼ବାପା ବିଛଉଛନ୍ତି ଚୁଲି। ଆଉ ଦେଖିପାରୁଥିବେ, ଏଇଠି ରୋଷେଇ ହେବ। ତ କାଲି ଖାଇବା ପିଇବା, କାଲି ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କାଲି କେମିତି କ'ଣ କେତେ ଲୋକ ଖାଉଛନ୍ତି କ'ଣ ନାହିଁ। ଦେଖିପାରୁଥିବେ। ତ ଆସି ସଉଦା ପହଞ୍ଚିଯାଇଛି, ଦେଖିପାରୁଥିବେ ସବୁ। ଆଉ ଚାଉଳ ବସ୍ତା ବି ପହଞ୍ଚିଯାଇଛି, ଆଳୁ ଆହୁରି ବି ଆଳୁ ଆସିବ। ଆଉ କଥା କାଲି ଖାଇବା ପାଇଁ, କାଲି ବି ଆପଣମାନଙ୍କୁ ଭିଡ଼ିଓ ଦେଖାହେବ ନିଶ୍ଚିତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଏଇରକମ ସବୁ ଭଲ ଭଲ ଭିଡ଼ିଓ ଦେଖେଇ ଚାଲିଥିବି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଗାଁକୁ ଆସନ୍ତୁ। ମୋ ଗାଁର ନାଁ ହେଉଛି ମଇତାପୁର, ବାଲେଶ୍ୱର ରୟାଲ ସ୍କୁଲ ପାଖରେ। ଆସନ୍ତୁ ମୋ ଗାଁକୁ ଏବଂ କାଲିକି ଭୋଜନ ଖାଇକି ଯାଆନ୍ତୁ। ଆଉ ଏଠି ବି ଦୁର୍ଗା ପୂଜା ହେଉଛି, ଦୁର୍ଗା ପୂଜା ବି ଦେଖନ୍ତୁ। ଏଠି ବଡ଼ ଆକାର ଦୁର୍ଗା ପୂଜା, ରାବଣ ପୋଡ଼ି ହେଉଛି। ବଡ଼ବାପା, ସେ ଟପ୍ଟା ନିଏ।
ଆଜ୍ଞା।
ଏବେ ଦେଖିପାରୁଥିବେ, ପରିବା କଟା ହେଉଛି, ପରିବା ଗୋଟେ। ହଁ।
ଡାଲିଟା ଠିକ ଆସିଛି ତ? ଡାଲି ଭାଲୁ ଅଛି ତ? ଭାଲୁ ଡାଲି, ଡାଲମା ଭାଲୁ আছে তো? হ্যাঁ? ଡାଲମା ଭାଲୁ ଅଛି ତ? ଭାଲୁ ଡାଲମା ଭାଲୁ ଅଛି ତ?
ମୁଁ କ'ଣ କରିବି? ସେ ଜାଣିଲେ ମୁଁ କ'ଣ କରିବି?
ଦାଦା।
ଭାଲୁ আছে তো? ଡାଲମା।
ଭାଇ ଭାଇ ଭାଇ, ଅନାଟି।
कैसा আছে?
ଭାଇ।
ଡାଲମା कैसा ଅଛି?
ମାନେ ଚିଲି ପାଇଁ ଚାଲିଛି ପ୍ରସ୍ତୁତି ଆଉ କ୍ୟାପ୍ସିକମ୍ କଟା ହେଉଛି, ସିମଲା ଲଙ୍କା। ଆଉ ଦେଖିପାରୁଥିବେ, ଚିଲିଟା ହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣ କିଛି କୁହନ୍ତୁ। ନାଇଁ, କହ ନା, କିଛି କହ, କିଛି କହ। କହ, କହ। ବର୍ତ୍ତମାନ ଆମ ଭାଇ କହିବେ।
ଯୋଉ ତରକାରୀ ରାନ୍ଧୁଛନ୍ତି, ଭଲ ଅଛି ନା ଖରାପ ଅଛି?
ଭଲ ଅଛି।
ଭଲ ଅଛି।
ଆଚ୍ଛା, ମିସ୍ତ୍ରୀ ଆପଣ କୋଉ ମିସ୍ତ୍ରୀ?
ଏତିକି କହି ଧନ୍ୟବାଦ।
ଧନ୍ୟବାଦ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଯବାନ, ଜୟ ଯବାନ।
ଏଟା କ'ଣ ଫୁଲକୋବି?
କଦଳୀ। ଏଇ ଦେବେ କାଣ?
ହସ୍ତାବ୍ଜେ ନେତ୍ରବିଳସ ବକ୍ରାରବିନ୍ଦ ପ୍ରିୟ ଦେବୀ ବକ୍ତୈବଂ ସୁରତ୍ନମୁକୁଟା ବନ୍ଦେ ରବିନ୍ଦ।
ତ ବର୍ତ୍ତମାନ ଆମର ଚିଲି ଚାଲିଛି। ଚିଲି ଦେଖିପାରୁଥିବେ, ଫୁଲକୋବି ଆଉ କଦଳୀ ଚିଲି।
ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you, ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ, କାଲି ଦେଖିବା ମା କୁଷ୍ମାଣ୍ଡାଙ୍କର ପୂଜା।